ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ସମର୍ଥନ ଲୋଡୁଛନ୍ତି। କୋଲକାତାରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ସେ ବିଜେପି ବିଧାୟକ ଓ ସାଂସଦଙ୍କୁ ଭେଟି ସମର୍ଥନ ଲୋଡ଼ିବେ। ମାଣିକତାଲା ସ୍ଥିତ ସ୍ୱାମୀ ବିବେକାନନ୍ଦ ଜନ୍ମସ୍ଥାନରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବାର କାର୍ଯ୍ୟକ୍ରମ ଅଛି। ବିଜେପି ବିଧାୟକ ଏବଂ ସାଂସଦଙ୍କ ସହିତ ମଧ୍ୟ ବୈଠକ କରିବେ ଦ୍ରୌପଦୀ। ଅଧିକ ସୂଚନା ପାଇଁ ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଦ୍ରୌପଦୀ ମୁର୍ମୁ ସମର୍ଥନ ଲୋଡ଼ିବା ପାଇଁ ଯାଇଛନ୍ତି ଆଜି କୋଲକାତା ଏବଂ କେଉଁଠି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କ ବାସଭବନକୁ ଯାଇଥିଲେ ଏବଂ ସେଠାରେ ଶ୍ରଦ୍ଧା ନିବେଦନ କରିଛନ୍ତି ଏବଂ ଏନଡିଏ ପ୍ରାର୍ଥୀ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କୁ ବିଜେପିର ସମର୍ଥକମାନେ ସେଠାରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ସ୍ୱାମୀଜୀଙ୍କ ଯେଉଁ ମହାରାଜ ଅଛନ୍ତି ସେ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିବେକାନନ୍ଦଙ୍କ ବାସଭବନର ବିଭିନ୍ନ ଅଂଶ ଦେଖିଥିଲେ ଏବଂ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ସେଠାରେ ସେ ସ୍ୱାମୀଜୀଙ୍କ ଯେଉଁ ଖାତା ଅଛି ସେଥିରେ ସେ ଉଲ୍ଲେଖ କରିଥିଲେ ଏବଂ ସେ ତାଙ୍କ ଅନୁଭୂତି ସେଠାରେ ବ୍ୟକ୍ତ କରିଥିଲେ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଆମେ ଉପସ୍ଥିତ ଅଛୁ ଜେଏମ୍ ବ୍ରିଲିଆଣ୍ଟ ହୋଟେଲରେ ଏବଂ ସେଇ ହୋଟେଲରେ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ ଆସି ପହଞ୍ଚିଛନ୍ତି ଏବଂ ଠିକ୍ ଅଳ୍ପ ସମୟ ପରେ ଯେ ବିଜେପି ବିଧାୟକ ଏବଂ ସାଂସଦମାନଙ୍କୁ ସେ ନେଇ ସେ ବୈଠକ କରିବେ। ଏବଂ ଆମେ ଜାଣନ୍ତି ଯେ 69 ଜଣ ବିଜେପି ବିଧାୟକ ଏଇ ହୋଟେଲରେ ଉପସ୍ଥିତ ଅଛନ୍ତି ଏବଂ 17 ଜଣ ବିଜେପି ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ନେଇ ସେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବୈଠକ କରିବେ। ଏବଂ ଏହା ପୂର୍ବରୁ ସିଦ୍ଧାନ୍ତ ଥିଲା ଯେ ତୃଣମୂଳ କଂଗ୍ରେସର ବିଧାୟକ ଏବଂ ସାଂସଦମାନଙ୍କୁ ଶ୍ରୀମତୀ ମୁର୍ମୁ ସାକ୍ଷାତ କରିବାର କାର୍ଯ୍ୟସୂଚୀ ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି କାର୍ଯ୍ୟସୂଚୀ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଉତ୍ତରବଙ୍ଗ ଗସ୍ତରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ଏଠାରୁ ଦ୍ରୌପଦୀ ମୁର୍ମୁ ସଭା କରିବା ପରେ ବିଜେପି ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିବା ପରେ ସେ ଆସାମ ଯିବେ ଏବଂ ତାଙ୍କର ବହୁବିଧ କାର୍ଯ୍ୟସୂଚୀ ଆଜି ରହିଛି। ଏବଂ ସେ ଗତକାଲି କୋଲକାତାରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ବିଜେପିର ସଭାପତି ସୁକାନ୍ତ ମଜୁମଦାର ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଆମେ ଜାଣନ୍ତି ଯେ ବିଜେପି ମଧ୍ୟରେ 7 ଜଣ ବିଧାୟକ ବର୍ତ୍ତମାନ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି, ଜଣେ ସାଂସଦ ମଧ୍ୟ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବାକୁ ପାଉଛନ୍ତି ଯେ 59 ଜଣ ବିଧାୟକ ବର୍ତ୍ତମାନ ଜେ ମାରିଆଣ୍ଟ ହୋଟେଲରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ କିପରି ନିର୍ଭୁଲ ଭାବେ ଭୋଟ ଦେବେ ଏବଂ ଗୋଟିଏ ହେଲେ ଭୋଟ ଯେପରି ନଷ୍ଟ ନ ହୁଏ ସେଥିପାଇଁ ବିଜେପି ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଧାୟକମାନଙ୍କୁ ଏହି ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପିର ସମର୍ଥନ ଚାହିଁବାକୁ ସେ ଆସିଛନ୍ତି ଏବଂ ଏହାପରେ ସେ ଆସାମ ଯିବେ। ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଏହାକୁ ନେଇ ଦ୍ୱନ୍ଦ୍ୱ ଚାଲିଛି, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ କିଛି ଦିନ ପୂର୍ବରୁ କହିଥିଲେ ଯେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବେ ବୋଲି ଯଦି ସେ ପୂର୍ବରୁ ଜାଣିଥାନ୍ତେ ତାହେଲେ ହୟତ ସମର୍ଥନ ବିଷୟରେ ସେ ଚିନ୍ତା କରିଥାନ୍ତେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ପଦକ୍ଷେପ।
କିନ୍ତୁ ଏ ଗସ୍ତକୁ ନେଇ ଲାଷ୍ଟ ଆକ୍ସନ ସଂକ୍ଷେପରେ ଜାଣିବାକୁ ଚାହିଁବେ ଆପଣଙ୍କର ଯେ ବର୍ତ୍ତମାନ ବିରୋଧୀ ଶିବିରରେ କ'ଣ ପ୍ରତିକ୍ରିୟା ମିଳୁଛି, କ'ଣ ଦେଖୁଛନ୍ତି ଆପଣ? ଗୋଟେ ପଟେ ତ ବିଜେପି ବିଧାୟକ ଏବଂ ସାଂସଦଙ୍କର ବୈଠକ, ସମର୍ଥନ ନିଶ୍ଚୟ ଲୋଡ଼ ମିଳିବ ଏବଂ କିନ୍ତୁ ଇଏ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ହିଁ କହିପାରିବା, କିନ୍ତୁ ବାକି ବିରୋଧୀ ଶିବିରରେ କ'ଣ ଚର୍ଚ୍ଚା ହେଉଛି ଏ ବାବଦରେ?
ଅଧିକାରୀ କହିଛନ୍ତି ଯେ ଶେଷ ମୁହୂର୍ତ୍ତରେ ମମତା ବାନାର୍ଜୀ ବାଧ୍ୟ ହୋଇ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ମତ ଦେବେ, କାରଣ ରାଜ୍ୟରୁ ଯେଉଁ ଭାବେ ଦାବି ହେଉଛି, ଆଦିବାସୀ ସମ୍ପ୍ରଦାୟ ଯେଉଁ ଭାବେ ଦାବି କରୁଛନ୍ତି, ସେଥିରେ ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରେ ତୃଣମୂଳ କଂଗ୍ରେସ ଯଦି ନ ଯାଏ ତାହେଲେ ବିଧାୟକ ସାଂସଦମାନେ ଯଦି ଭୋଟ ନ ଦିଅନ୍ତି ତାହେଲେ ତାଙ୍କ ପ୍ରତି ସାଧାରଣ ଜନତାଙ୍କ ଭଲ ଧାରଣା ହେବନି। ତେଣୁ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜନୈତିକ ଉତ୍ତାପ ଚାଲିଛି। ତେଣୁ ଏହାର ଏହି ସନ୍ଧିକ୍ଷଣି ମଧ୍ୟରେ ଦ୍ରୌପଦୀ ମୁର୍ମୁ ଏଠାରେ ଆସିଛନ୍ତି ଏବଂ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ଏହି ହୋଟେଲ ମ୍ୟାରିଆଣ୍ଟରେ ସଭା ଚାଲିଛି ଏବଂ ବିଧାୟକମାନେ।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ସଭା ଚାଲିଛି ଏବଂ ଦ୍ରୌପଦୀ ମୁର୍ମୁ ଯିଏକି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ସେ ଆଜି କୋଲକାତା ଗସ୍ତରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ।